ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ବଡ଼ ତ୍ରୁଟି। ଏକ୍ସାଇଜ୍ ଏବଂ ଟ୍ରାଫିକ୍ ଏସ୍ଆଇ ପରୀକ୍ଷାରେ ସିଜିଏଲ୍ ପ୍ରଶ୍ନ ଆସିଥିବା ଅଭିଯୋଗ। ତ୍ରୁଟି ସ୍ୱୀକାର କରି ଦୁଃଖ ପ୍ରକାଶ କଲେ ଆୟୋଗ। ସେପଟେ ଓସିଏସ୍ ମେନ୍ 2023 ପରୀକ୍ଷାରେ ବି ତ୍ରୁଟି, ଅସନ୍ତୋଷ ଝାଡ଼ିଲେ ପରୀକ୍ଷାର୍ଥୀ। ଅଶୁଭ ରବିବାର ଦିନକରେ ବିଭିନ୍ନ ନଦୀ ଓ ଝରଣାରେ ବୁଡ଼ି 6 ଜଣଙ୍କର ସଲିଳ ସମାଧି। ଦଶପଲ୍ଲା ଗୋଡ଼ିବିଡ଼ା ଗାଁ ପୋଖରୀରେ ବୁଡ଼ି 3 ନାବାଳକ ମୃତ। ଆନନ୍ଦପୁର ପଳାଶପାଳ ନିକଟ ଝରଣାରେ ବୁଡ଼ିଗଲେ 2। ସେପଟେ କଟକ କାଠଯୋଡ଼ିରେ ବୁଡ଼ି ନାବାଳକ ମୃତ। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କହିଲେ, ଗଞ୍ଜାମକୁ ଆସୁଛି 1 ଲକ୍ଷ କୋଟି ଟଙ୍କାର ଶିଳ୍ପ, ନିଯୁକ୍ତି ପାଇବେ 50,000 ଯୁବକ ଯୁବତୀ। ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାରେ ସାମିଲ ହୋଇ କଲେ ମାଙ୍କର ଦର୍ଶନ। ପାତ୍ରପୁର ଭୀମପୁର ହାଇସ୍କୁଲ ଶତବାର୍ଷିକୀରେ ଯୋଗଦେଇ ଖୋଲିଲେ 5ଟି ସ୍କୁଲର ପୋଲ। ଆଗକୁ ବଦଳିବ ପାଗ, ତାତିରେ ଲାଗିବ ବ୍ରେକ୍। ମେ 1 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ବହିବ ଝଟକା ପବନ। ବିଭିନ୍ନ ସ୍ଥାନରେ ହୋଇପାରେ କୁଆପଥର ବର୍ଷା। ଆଗୁଆ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପହଲଗାମ ବୈସରନ ଘାଟିରେ କେମିତି ରକ୍ତର ହୋଲି ଖେଳିଥିଲେ ଆତଙ୍କୀ, ଓଟିଭି ଆଗରେ ଘଟଣା ବେଳର ଛାତିଥରା କାହାଣୀ କହିଲେ କଟକର ଭୋଳ ପରିବାର। ଆତଙ୍କୀଠାରୁ ମାତ୍ର 5 ଫୁଟ ଦୂରରେ ଥାଇ ବଞ୍ଚିଗଲା ଜୀବନ। ସେପଟେ ଉତ୍ତରପ୍ରଦେଶ ଜୌନପୁର ଦମ୍ପତି ବି କହିଲେ ଅଙ୍ଗେଲିଭା କଥା। ନ୍ୟାୟ ମିଳିବ, କଡ଼ା ଜବାବ ଦିଆଯିବ। ମନ୍ କି ବାତ୍ରେ ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗରେ ପିଏମ୍ ମୋଦିଙ୍କ କଡ଼ା ବାର୍ତ୍ତା। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ ଆକ୍ରମଣକାରୀ ଓ ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତିଙ୍କୁ ଦିଆଯିବ କଠୋର ଦଣ୍ଡ। ପାକିସ୍ତାନ ବିରୋଧରେ ବଡ଼ ଲଢ଼େଇ ପାଇଁ ଘମାଘୋଟ ତୟାରୀ। ଆରବ ସାଗରରେ ନୌସେନାର ଘନ ଘନ ମିସାଇଲ ମାଡ଼, ଯୁଦ୍ଧପୋତ ଧ୍ୱଂସକାରୀ କ୍ଷେପଣାସ୍ତ୍ର ମାଡ଼ରେ ଥରହର ପଶ୍ଚିମ ତଟ। ସେପଟେ ପାକିସ୍ତାନ ଉପରେ ଭାରତର ୱାଟର ଆଟାକ୍। ଝେଲମ ନଦୀରେ ଅଚାନକ ବନ୍ୟା ଯୋଗୁଁ ଭାସିଗଲାଣି ପାକିସ୍ତାନର ତଳିଆ ଅଞ୍ଚଳ।